ଦେଖନ୍ତୁ, ନିଶ୍ଚିତ ଭାବରେ ହେବା କଥା, କାରଣ ବିଗତ ଦିନରେ ଆପଣ ଦିନ ଦ୍ୱିପହରେ ଓଡ଼ିଶାର ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଗୁଳି ମାରିଦେବାର ଘଟଣା ହେଉ,
30 ବର୍ଷ ରାଜନୈତିକ କ୍ୟାରିୟର ଭିତରେ କୌଣସି କମ୍ପାନୀ ବାଲା ସାଙ୍ଗରେ ମୋର କୌଣସି ପ୍ରକାର ସମ୍ପର୍କ ନାହିଁ। କୌଣସି ଲୋକ ପ୍ରମାଣ କରିପାରିବେନି ଯେ ମୁଁ କୌଣସି ଜାଗାରେ କୌଣସି ଜାଗାରେ କାମ କରିଛି। ସବୁ ରାଜନୈତିକ ଦଳର ନେତୃମନ୍ତ୍ରୀ ଅଛନ୍ତି, ସେମାନେ କମ୍ପାନୀକୁ ସପୋର୍ଟରେ ଅଛନ୍ତି।
ପରୀ ଘଟଣା ହେଉ, ମମତା ମେହେରର ଘଟଣା ହେଉ କିମ୍ବା ପିହୁର ଘଟଣା ହେଉ, ସବୁ କଥାରେ ସରକାର ଯାଞ୍ଚ କରୁଛନ୍ତି କହି ଓଡ଼ିଶାବାସୀଙ୍କୁ ଆଈ ମା କାହାଣୀର କାହାଣୀ ଶୁଣେଇଲେ।
ଆଜି ବହୁତ ଦୁଃଖ ଲାଗୁଛି। କଲେକ୍ଟର କିଏ ହେବ ଝାରସୁଗୁଡ଼ା ଜିଲ୍ଲାରେ, ଏଡିଏମ୍ କିଏ ହେବ, ତହସିଲଦାର କିଏ ହେବ, ତହସିଲଦାର କିଏ ହେବ, ବେଦାନ୍ତ କମ୍ପାନୀ ଡିସାଇଡ୍ କରୁଛି। ବେଦାନ୍ତ କମ୍ପାନୀ ସପୋର୍ଟର ଯିଏ ନ ହେବ, ଏଠି ଜିଲ୍ଲାପାଳ ଲମ୍ବା ଟାଇମ୍ ହେଇପାରୁନାହାନ୍ତି।
ଏବଂ ବିଶେଷ କରି
ଦେଖନ୍ତୁ,
ଓଡ଼ିଶା ସରକାରଙ୍କର ପୂର୍ବତନ କେନ୍ଦ୍ରମନ୍ତ୍ରୀ, ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ନବକିଶୋର ଦାସଙ୍କର ହତ୍ୟା ଘଟଣା ଉପରେ ଓଡ଼ିଶାର ସାଧାରଣ ବୁଦ୍ଧିଜୀବୀ, ଓଡ଼ିଶାର ସାମାଜିକ କାର୍ଯ୍ୟକର୍ତ୍ତା, ଓଡ଼ିଶାର ବିଭିନ୍ନ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତା ସମସ୍ତଙ୍କ ମନ ଭିତରେ ଇଏ ଯାଞ୍ଚ ପ୍ରକ୍ରିୟାକୁ ନେଇକରି ସନ୍ଦେହ ପ୍ରକାଶ ପାଇଥିଲା ଏବଂ ତାର ସଠିକ୍ ଯାଞ୍ଚ, ନିରପେକ୍ଷ ଯାଞ୍ଚ ଏବଂ ପ୍ରାମାଣିକତା ଯାଞ୍ଚ ଆବଶ୍ୟକତା ପାଇଁ ସମସ୍ତେ ସ୍ୱର ଉତ୍ତୋଳନ ମଧ୍ୟ କରିଥିଲେ।
ଜୋର ଜବରଦସ୍ତ କଲେକ୍ଟରଙ୍କୁ ଏଡିଏମ୍, ସବ୍ କଲେକ୍ଟର, ତହସିଲଦାର, କୋଉଠି ବେଦାନ୍ତର ୟୁନିଭର୍ସିଟି ହେବ ପୁରୀରେ, ଏଇଠି ତହସିଲଦାରଙ୍କୁ ବଦଳି କରି ନିଆଯାଉଛି ପୁରୀ। ଆପଣମାନେ କହନ୍ତୁ ଜାଣିଛନ୍ତି ନା ନାହିଁ? ସବୁ ଖବରକାଗଜର ଆଜ୍ଞାମାନେ ଜାଣିଛନ୍ତି, ସେମାନେ ଲେଖୁଛନ୍ତି ମଧ୍ୟ। ତ ଆଜି ପରିବେଶ ଯେଉଁ ଡିସିଜ୍ ହେଇଛି, ସେ କମ୍ପାନୀମାନଙ୍କ ଯୋଗୁଁ ହେଇଛି ଏବଂ କମ୍ପାନୀ ସିଧାସଳଖ ଭାବରେ ଯେଉଁ 48 ଡିଗ୍ରୀ, 49 ଡିଗ୍ରୀ, 50 ଡିଗ୍ରୀ ଏଇ ବର୍ଷ 2024ରେ, ଏଥିପାଇଁ ସିଧାସଳଖ ଭାବରେ କମ୍ପାନୀ ବାଲାକୁ ଦାୟୀ। ବେଦାନ୍ତ ହଉ, ଭୂଷଣ ହଉ, ଏମସିଏଲ୍ ହଉ, ଏମାନେ ହିଁ ସିଧାସଳଖ ଭାବରେ ଦାୟୀ।
ଆଜି ଓଡ଼ିଶାର ଆଇନ ମନ୍ତ୍ରୀ ଏ କଥା କହିଛନ୍ତି ଯେ ଏସବୁ କେସ୍ର ରିଓପନ୍ ହେବ, ନିଶ୍ଚିତ ଭାବରେ ହେବା କଥା ଏବଂ ସତ୍ୟାସତ୍ୟ ଲୋକମାନଙ୍କ ପାଖକୁ ଆସିବା କଥା ଏବଂ ଯେଉଁ ଯାଞ୍ଚ ଲୋକଙ୍କର ବିଶ୍ୱାସଯୋଗ୍ୟ ଯାଞ୍ଚ ହେବା କଥା, ଆଈ ମା କାହାଣୀର ଗପ ହେବା କଥା ନୁହେଁ।
ଆଜି ଯେଉଁ ବଡ଼ ରୋଗ ହେଉଛି ଲିଭର, କିଡନୀ କ୍ୟାନ୍ସର, ଝାରସୁଗୁଡ଼ା ସହରକୁ ଗ୍ରାମାଞ୍ଚଳରେ ଯେଉଁମାନେ ବଡ଼ ବଡ଼ ରୋଗ ବେମାରରେ ପଡ଼ିଛନ୍ତି, ଏ କମ୍ପାନୀ ଜଙ୍ଗଲ କାଟିବା ଯୋଗୁଁ ପରିବେଶର ଯେଉଁ ଭାରସାମ୍ୟ ନଷ୍ଟ ହେଇଛି, ବର୍ଷା, ଖରା ଏବଂ ଥଣ୍ଡା ଅତି କମରେ 4-4 ମାସ ହେବାର କଥା। ଆଜି ଦେଖନ୍ତୁ ଝାରସୁଗୁଡ଼ାରେ 2 ଦିନ ଗ୍ରୀଷ୍ମ, ବର୍ଷା।